ଜନତା କର୍ଫ୍ୟୁର ଠିକ୍ ଗୋଟିଏ ବର୍ଷ ପରେ ଆଜି ଯେତେବେଳେ ନୂଆ ନୂଆ ଘଟଣା ସବୁ ସାମ୍ନାକୁ ଆସୁଛି, ସେତେବେଳେ ଇତିହାସର ପୁନରାବୃତ୍ତି ହେଲା ଭଳି ଲାଗୁଛି। ମନେ ପକାନ୍ତୁ, ଠିକ୍ ବର୍ଷ ତଳେ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ କଥା କିଭଳି ଆମକୁ କହିଥିଲେ। ପରବର୍ତ୍ତୀ ସମୟରେ ଲକଡାଉନ, ସଟଡାଉନ ଭଳି ନୂଆ ନୂଆ କଥା ଆମେ ଶୁଣିଲେ ଆଉ ଜୀବନକୁ ମାସ ମାସ ଧରି ଘର ଭିତରେ ବନ୍ଦୀ କରି ରଖିଲେ। ଭାରତବର୍ଷ ଯେତେବେଳେ କରୋନାର ଦ୍ୱିତୀୟ ପର୍ଯ୍ୟାୟକୁ ସାମ୍ନା କରୁଛି, ସେକେଣ୍ଡ ୱେଭ୍କୁ ସାମ୍ନା କରୁଛି, ସେତେବେଳେ ୟୁରୋପରେ ତୃତୀୟ ପର୍ଯ୍ୟାୟ କରୋନା ଆସିଯାଇଛି। ତୃତୀୟ ପର୍ଯ୍ୟାୟ। ମାର୍ଚ୍ଚ 19ରୁ ଗୋଟିଏ ମାସ ପାଇଁ ଲକଡାଉନ ଆରମ୍ଭ ହୋଇଛି ଫ୍ରାନ୍ସରେ। ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ କହିଛନ୍ତି, ଦେଶବାସୀ ସତର୍କ ରୁହନ୍ତୁ, ଲକଡାଉନର ଆବଶ୍ୟକତା ପୁଣି ଥରେ ପଡ଼ିପାରେ ଜର୍ମାନୀରେ। ସାରା ୟୁରୋପରେ ଏବେ ତୃତୀୟ ପର୍ଯ୍ୟାୟ କରୋନାର ପ୍ରଭାବ ଅନୁଭୂତ ହେଉଛି। ହସ୍ପିଟାଲର ବେଡ୍ ସବୁ ସରିଯାଉଛି ଅନେକ ଦେଶରେ। ଲାଟିନ୍ ଆମେରିକାରେ ମାମଲା ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଲକ୍ଷ୍ୟ କରନ୍ତୁ। ଆଜି ଯେତେବେଳେ ଜାଭିୟର ଇନଷ୍ଟିଚ୍ୟୁଟରେ 45ଟି କରୋନା ମାମଲା ଆସିଛି, ଯେତେବେଳେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, କଟକ ଜିଲ୍ଲାରେ 25ଟି ମାମଲା ସାମ୍ନାକୁ ଆସିଛି, ସେତିକି ବେଳେ ଭୟ ଆସୁଛି, ପୁଣି ଥରେ ଲକଡାଉନ ଆଉ ସଟଡାଉନ ସମୟ ଆସିଗଲା କି? ପୃଥିବୀର 15ଟି ଦେଶ ଏଭଳି ଅଛନ୍ତି, ଯେଉଁ ଦେଶରେ ଏକ ତୃତୀୟାଂଶ ଲୋକଙ୍କୁ ଏହା ଭିତରେ ଟୀକା ଦିଆସରିଲାଣି, ଯେଉଁଠାରେ କରୋନା ଆସିବା କ୍ଷେତ୍ରରେ ରୋକ ଲାଗିପାରିଛି। ଭାରତବର୍ଷର ଜଣେ ଜଣାଶୁଣା ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେବୀ ସେଠୀ କରୋନା ଆଉ ଲକଡାଉନକୁ ନେଇ ତାଙ୍କର ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କର କହିବାର କଥା ହେଉଛି, ଆଗାମୀ 6 ମାସ ଭିତରେ ଆମେ ଯଦି ଅଧିକରୁ ଅଧିକ ଲୋକଙ୍କୁ ଟୀକା ଦେଇପାରିବା ଏବଂ ଏହି ଅଭିଯାନକୁ ଯୁଦ୍ଧକାଳୀନ ଭିତରେ ଜାରି ରଖିବା, ତାହେଲେ କରୋନା ଭୟରୁ ଆମେ ମୁକ୍ତି ପାଇପାରିବା। 20ରୁ 45 ବର୍ଷ ବୟସ୍କ ଲୋକଙ୍କୁ ପ୍ରଥମେ ଟୀକା ଦେବା ଦରକାର ଏବଂ ସେମାନଙ୍କ ଉପରେ ଆମର ଗୁରୁତ୍ୱ ରହିବା ଦରକାର ବୋଲି ଡକ୍ଟର ଦେବୀ ସେଠୀ କହିଛନ୍ତି। ଦର୍ଶକ ବନ୍ଧୁ, କରୋନା କ୍ଷେତ୍ରରେ ରୋକ ଲଗାଇବା ପାଇଁ ଟୀକା ଜରୁରୀ, ଏହା ହେଉଛି ଦେବୀ ସେଠୀଙ୍କ ମତ। ତାଙ୍କ ମତରେ ଯେତେବେଳେ ଭାରତରେ ପ୍ରଥମ ଥର ପାଇଁ ଲକଡାଉନ ହୋଇଥିଲା, ଏଥିପାଇଁ ଦେଶକୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଥିଲା। ଆମେ ଭୂତାଣୁ ଠାରୁ ଲୁଚି ରହିବା ଉଚିତ ନୁହେଁ, ଡକ୍ଟର ଦେବୀ ସେଠୀଙ୍କର ମତ। ଲୁଚି ରହିଲେ ଭୂତାଣୁ ଆମକୁ ଛାଡ଼ିବ ନାହିଁ। ଗୋଟିଏ ବର୍ଷ ଭିତରେ ଆମର ବିଶ୍ୱାସ ବଢ଼ିଛି, ଡାକ୍ତର ଅଭିଜ୍ଞ ହୋଇଛନ୍ତି, ତେଣୁ ଭୂତାଣୁକୁ ରୋକିବା କ୍ଷେତ୍ରରେ ଆମେ ପରିପକ୍ୱତା ଦେଖାଇ ପାରିବା। ୟୁରୋପ ଆଉ ଆମେରିକାରେ ସରକାରମାନେ ଲକ୍ଷ ଲକ୍ଷ କୋଟି ଟଙ୍କା କରୋନା ମହାମାରୀ ସମୟରେ ଖର୍ଚ୍ଚ କରୁଛନ୍ତି। ରୋଜଗାର ପାଇଁ ଏବଂ ଲୋକଙ୍କୁ ସହାୟତା ଦେବା ଲାଗି ଏହି ଅର୍ଥ ସବୁ ଉଦ୍ଦିଷ୍ଟ। ଯଦି ଏତିକି ବେଳେ ଲକଡାଉନ ହୁଏ, ଭାରତ ସରକାର ସେତିକି ପରିମାଣର ଟଙ୍କା ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ନାହିଁ। ଆମର ଅର୍ଥନୀତି ୟୁରୋପ, ଆମେରିକା ଆଉ ୟୁକେ ଭଳି ସେତେ ସାମର୍ଥ୍ୟ ରଖିନାହିଁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ପହଞ୍ଚେଇବା ପାଇଁ। ଦର୍ଶକ ବନ୍ଧୁ, ୟାରି ଭିତରେ ଆମ ପାଖରେ ଦୁଇଟି ବିକଳ୍ପ ରହୁଛି। ପ୍ରଥମ ହେଉଛି ଭୂତାଣୁ ଦ୍ୱାରା ରୋଗାକ୍ରାନ୍ତ ହେବା, ଦ୍ୱିତୀୟ ହେଉଛି ଭୋକରେ ମରିବା। ଲକଡାଉନ ଯଦି ହୁଏ, ସଟଡାଉନ ଯଦି ହୁଏ, ଏହା ଭିତରୁ ଲୋକଙ୍କର ପସନ୍ଦ କ'ଣ ହେବ? ପ୍ରଥମ ଲକଡାଉନର ଗୋଟିଏ ବର୍ଷ ଭିତରେ ଆମେ ଦେଖିଛୁ, କରୋନା ଯେତିକି ଭୟଙ୍କର ଥିଲା, ଲୋକଙ୍କର ରୋଜଗାର ଆଉ ଦୈନନ୍ଦିନ ଜୀବନ ଉପରେ ତାଠାରୁ ଅଧିକ ପ୍ରଭାବ ସୃଷ୍ଟି ହେଉଥିଲା। ଲୋକ ଆଉ ଲକଡାଉନରେ ରହିବା ପାଇଁ ଚାହିଁବେ କି? ଆଉ ଲକଡାଉନ ଆମକୁ କରୋନା କବଳରୁ ବଞ୍ଚାଇ ପାରିବ କି? ଏ ହେଉଛି ବଡ଼ ପ୍ରଶ୍ନ। ଭାରତବର୍ଷରେ 80 କୋଟି ଲୋକ ଟୀକା ନେବା ଜରୁରୀ, କିନ୍ତୁ ଟୀକାଦାନ କ୍ଷେତ୍ରରେ ଆମେ ସେତେ ଆଗରେ ନାହିଁ। 3 କୋଟିରୁ କିଛି ଅଧିକ ଲୋକ ବର୍ତ୍ତମାନ ସମୟରେ ଟୀକା ନେଇଛନ୍ତି। ଆମର ଟାର୍ଗେଟ ଏପର୍ଯ୍ୟନ୍ତ ପୂରଣ ହୋଇନି। ଆଉ ଟୀକା ହେଉଛି ଏକ ଅମୋଘ ଅସ୍ତ୍ର, ଯାହାଫଳରେ କରୋନାକୁ ରୋକି ହେବ। ଆଉ ଏତିକି ବେଳେ ଲକଡାଉନ ଆଉ ସଟଡାଉନର ପ୍ରଶ୍ନ ଆସିଛି। ଡକ୍ଟର ମନୋଜ ସାହୁ ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ ମୋ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଓଡ଼ିଶାର ଯେଉଁ ଚିତ୍ର ଆମେ ଦେଖୁଛୁ, ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଗଲା, ହୁଏତ କାଲି ପରଦିନ ଆଡ଼କୁ ଲକଡାଉନର କଥା ଉଠିପାରେ। ଆପଣ ଭାବୁଛନ୍ତି କି ଓଡ଼ିଶା ସରକାର ବର୍ତ୍ତମାନ ପୂର୍ବ ଭଳି ଗୋଟିଏ ବର୍ଷ ତଳେ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ବର୍ତ୍ତମାନ ସେଇ ପଦକ୍ଷେପ ନେବା ଜରୁରୀ?
କଟିଗଲା କି?
ନାଇଁ, ଆପଣ ଠିକ୍ ଅଛନ୍ତି ସାର୍, କୁହନ୍ତୁ।
ଓକେ, ଡାକ୍ତର ମନୋଜ ସାହୁ, ଲକଡାଉନ ବର୍ତ୍ତମାନ ପାଇଁ ଜରୁରୀ କି?
ନମସ୍କାର ମନୋରଞ୍ଜନ ବାବୁ, ଆପଣ ଯେଉଁ ଚିତ୍ର ଦେଉଥିଲେ, ଆପଣ ଦେଖନ୍ତୁ, ଭାରତରେ ଗତ 24 ଘଣ୍ଟା ଭିତରେ 47,000 ନୂଆ କେସେସ୍, ତାର 50%ରୁ କମ୍ ହେଉଛି ରିକଭରି। ରିକଭରି ରେଟ୍ ଏବେ କମି ଚାଲୁଛି। ଡେଥ୍ ରେଟ୍ 200ରୁ ବଢ଼ିଲାଣି। ଓଡ଼ିଶାର ଦେଖନ୍ତୁ, 100ରୁ ଟପିଲାଣି। ଆପଣ ଯେଉଁ କଟକ କଥା କହୁଥିଲେ, 25 ଜଣ ନୂଆ ପଜିଟିଭ୍, ଖୋର୍ଦ୍ଧାରେ 35 ଜଣ ନୂଆ ପଜିଟିଭ୍। ତେଣୁ ଇନଫେକ୍ସନ୍ ଏବେ ବଢ଼ି ବଢ଼ି ଚାଲୁଛି। ଲକଡାଉନ୍ ନା ସରକାର ଚାହୁଁଛନ୍ତି ନା ଆମେମାନେ ଚାହୁଁଛୁ, କିନ୍ତୁ ଯେଉଁ ପ୍ରମୁଖ କାରଣ ରହିଛି ଇନଫେକ୍ସନ୍ ବଢ଼ିବାର, ସିଏ ହେଉଛି ଆମେମାନେ କୋଭିଡ଼ର ନିୟମାବଳୀକୁ ମାନୁନାହୁଁ, ଇନଫେକ୍ସନ୍କୁ ବଢ଼େଇ ଚାଲିଛୁ। ତେଣୁ ଏବେ ଲକଡାଉନ୍ ହେବ କି ନାହିଁ ସବୁ ଡିପେଣ୍ଡ କରୁଛି ଆମମାନଙ୍କ ଉପରେ। ଆପଣ ଯେଉଁ ଉଦାହରଣ ଦେଉଥିଲେ ଅଲଗା ଦେଶରେ, ଆପଣ ଦେଖନ୍ତୁ, ବ୍ରାଜିଲ ଏବେ ଦ୍ୱିତୀୟ ସ୍ଥାନରେ ଅଛି। ବ୍ରାଜିଲରେ ପ୍ରତ୍ୟେକ ଦିନ 90,000ରୁ ବେଶୀ ନୂଆ କେସେସ୍ ଆସୁଛନ୍ତି। ଆପଣ ବ୍ରାଜିଲ କଥା ଦେଖନ୍ତୁ, ବ୍ରାଜିଲର ସମସ୍ତ ରାଜ୍ୟରେ ଏବେ ଆଇସିୟୁ 80%ରୁ ବେଶୀ ଫିଲ୍ଅପ୍ ସରିଲାଣି। ଆପଣ ଯେଉଁ ଜର୍ମାନୀ କଥା କହୁଛନ୍ତି, ସେଠି ଲକଡାଉନ୍ କଠୋର ହେବା ପାଇଁ ସରକାର ଘୋଷଣା କଲେଣି। ତେଣୁ ଏବେ ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ। ଆମମାନଙ୍କ ପାଖରେ ଦୁଇଟି ମାତ୍ର ରାସ୍ତା। ଆମେ ଇନଫେକ୍ସନ୍ ସ୍ପ୍ରେଡ୍କୁ କେମିତି ରୋକିବୁ, ସବୁ ଡିପେଣ୍ଡ କରୁଛି ଆମ ଉପରେ। ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍। ଆପଣ ଉଦାହରଣ ଦେଉଥିଲେ ଭାରତର, ଯଦି ତୁଳନା କରିବୁ ଭାରତର ଆମେରିକା ସାଙ୍ଗରେ, ଆମେରିକାରେ ଭ୍ୟାକ୍ସିନେସନ୍ 12 କୋଟି ପହଞ୍ଚିଲାଣି। ଆମେ ଏବେ କେତେରେ ଅଛୁ? 4.5 କୋଟିରେ ଅଛୁ। ଆମ ଭ୍ୟାକ୍ସିନେସନ୍ ସେମିତି ବହୁତ ରେପିଡ୍ ପେସ୍ରେ ବଢ଼ୁନାହିଁ। ତେଣୁ ଭ୍ୟାକ୍ସିନେସନ୍ ଆମକୁ କରିବା ପାଇଁ ପଡ଼ିବ, ଏକ୍ସପର୍ଟ ମାନେ ମଧ୍ୟ କହିଲେଣି। ଆଉ ଭ୍ୟାକ୍ସିନେସନ୍ ଯେଉଁ ସେକେଣ୍ଡ ଡୋଜ୍, ଆଜି ସରକାର କହିସାରିଲେଣି 28 ଦିନରେ ନେବା ଦରକାର ନାହିଁ, 6ରୁ 8 ସପ୍ତାହ ଭିତରେ ସେକେଣ୍ଡ ଡୋଜ୍ ନେବା ପାଇଁ ପଡ଼ିବ। ତେଣୁ ଏବେ ଆମର ଉଦ୍ଦେଶ୍ୟ କ'ଣ? ଭ୍ୟାକ୍ସିନେସନ୍ କେମିତି ଆମେ ରେପିଡ୍ ପେସ୍ରେ କରିପାରିବୁ। ଯଦି ଭ୍ୟାକ୍ସିନେସନ୍ କରିପାରିବୁ ପର୍ଯ୍ୟାୟକ୍ରମରେ
ଆଉ ଯଦି ନ କରିପାରିବୁ, ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ପାଇଁ ଲକଡାଉନ ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ରାଜୀବ ସାହୁ।
ମନୋରଞ୍ଜନ ବାବୁ, ମୁଁ ଭାବୁଛି, ମୁଁ ତ ଶୁଣୁଥିଲି ଏବଂ କହିବି ଆପଣଙ୍କୁ ଯେ ଲୋକଙ୍କୁ କରୋନାଠୁ ଲକଡାଉନର ଭୟ ବେଶୀ, କାରଣ ଲକଡାଉନ ଆମ ସମସ୍ତଙ୍କ ଜୀବନକୁ ଏତେ ମାତ୍ରାରେ ପ୍ରଭାବିତ କରିଛି ଏବଂ ଏତେ ଲୋକଙ୍କୁ ଚାକିରିରୁ ବେରୋଜଗାର କରିଛି, ଏତେ ଲୋକଙ୍କୁ ହଇରାଣ କରିଛି, ତାଙ୍କ ସାମାନ୍ୟ ଜୀବନ ଯାତ୍ରା ଯେତେ ବ୍ୟାହତ ହେଇଛି। ତେଣୁ ଲୋକମାନେ ମଧ୍ୟ ସଚେତନ ରହିବା ଦରକାର ଯେ ଯଦି ନେଗ୍ଲିଜେଣ୍ଟ ହେବେ, ଯଦି କେୟାରଲେସ୍ ହେବେ, ତାହେଲେ କରୋନା ସଂକ୍ରମଣ ବଢ଼ିବ। ଏବଂ ସେଥିପାଇଁ ନିଶ୍ଚିତ ଭାବେ ଯେଉଁ କେୟାର, ଯେଉଁ ତିନୋଟି ଫଣ୍ଡାମେଣ୍ଟାଲ ରୁଲ୍ ଅଛି ଯେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, କେୟାରଫୁଲ୍ ରହିବେ, ହାତ ଧୋଇବେ, ସେଇ ଜିନିଷକୁ ବାରମ୍ବାର କନସିୟସ୍ ହେବେ ଏବଂ ସରକାର ମଧ୍ୟ, ଭଲେଣ୍ଟିୟର ମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରିବେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି କରୋନା ବଢି ବଢି ଚାଲେ, ତାହେଲେ ଆମ ପାଖରେ କ'ଣ ବିକଳ୍ପ ଅଛି?
ତାହେଲେ କିଛି ବି ହେଇପାରେ। ଆମ ପାଖରେ ଯେମିତି ଆପଣ କହୁଥିଲେ ଯେ ଆମେ ଦେଖି ସାରିଛୁ, ଲକଡାଉନ ସଟଡାଉନ ଗୋଟେ ବିକଳ୍ପ ନୁହେଁ।
ଲକଡାଉନ ସଟଡାଉନ ଗୋଟିଏ ବିକଳ୍ପ ନୁହେଁ, କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଜି ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ହୁଏତ କାଲି କଟକ, ଭୁବନେଶ୍ୱରରେ ଏମିତି କିଛି କଟକଣା ଲାଗୁ ହୋଇପାରେ। ସରକାରଙ୍କ ପାଖରେ କ'ଣ ବିକଳ୍ପ ଅଛି? ଯଦି କରୋନା ପ୍ରକୋପ ଏମିତି ବଢ଼େ, ଲୋକ ଅଧିକ ସଂଖ୍ୟାରେ ପ୍ରଭାବିତ ହୁଅନ୍ତି, ଲକଡାଉନ ବ୍ୟତୀତ ଆଉ କ'ଣ ବାଟ ଅଛି?
ମୁଁ ଆପଣଙ୍କ ସାଙ୍ଗରେ ଗୋଟେ କଥାରେ ଏକମତ ହେବି ଯେ ଯେଉଁଠି ବେଶୀ ଗ୍ୟାଦରିଂ ହେବାର ସ୍କୋପ୍ ଅଛି, ଯେଉଁଠି ଆପଣ ଲୋକ ଗହଳି ହେବାର ସ୍କୋପ୍ ଅଛି, ଦୋଳ ଯାତ୍ରା ହେଉ ବା ଯେକୌଣସି ଯାତ୍ରା ହେଉ, ମୀନା ବଜାର ହେଉ, ଯେଉଁଠି ଲୋକ ଗହଳିର ଚାନ୍ସ ଅଛି, ତାକୁ ସରକାର ନିଶ୍ଚୟ ବନ୍ଦ କରିବା ଦରକାର। କିନ୍ତୁ ଯେଉଁଥିରେ ଲୋକଙ୍କର ଜୀବନ, ସାଧାରଣ ଜୀବନ ଅସୁବିଧାରେ ପଡ଼ୁଛି, ଯେଉଁଥିରେ ଦୋକାନ ବଜାର ଉପରେ ପ୍ରଭାବ ପଡ଼ୁଛି, ଯେଉଁଠି ଲୋକ ଯେ ଯେଉଁ ନାଇଟ୍ କର୍ଫ୍ୟୁ ବା ସମୟଟାକୁ ସ୍କୁଇଜ୍ କରୁଛନ୍ତି, ଯେଉଁଥିପାଇଁ ଭିଡ଼ର ବଢ଼ିବାର ଆଶଙ୍କା ଅଛି, ତାକୁ ନିଶ୍ଚୟ ଆଭଏଡ଼ କରିବା ଦରକାର। ଏବଂ ସେ ଏକ୍ସପିରିଏନ୍ସ ଅଲରେଡ଼ି ସରକାରଙ୍କ ପାଖରେ ଅଛି ଯେ କୌଣସି କାରଣରୁ ଏଇ ଯେଉଁ ଟାଇମ୍ଟାକୁ ଯଦି ସ୍କୁଇଜ୍ କରିବେ, ତାହେଲେ ନିଶ୍ଚୟ ଯେତିକି ସମୟ ବଳିବ, ତା ଭିତରେ ଗହଳି ବଢ଼ିବ। ତେଣୁ ତାକୁ ଆମେ କଦାପି ଆକ୍ସେପ୍ଟ କରିବା କଥା ନୁହେଁ ଏବଂ ସରକାର ମଧ୍ୟ ସେଟା ଜାଣିଛନ୍ତି। ଦ୍ୱିତୀୟ ହେଉଛି ଯେ କୌଣସି କାରଣରୁ ଯଦି ଆମେ ଦେଖିବା ଯେ ଅର୍ଥନୈତିକ ଦିଗଟିକୁ ଯଦି ଆମେ ଇଗ୍ନୋର କରିବା, ଆମେ ଯଦି ଲକଡାଉନ ସଟଡାଉନ ଦ୍ୱାରା ଆମର ବିଜନେସକୁ, ଆମର ଇକୋନୋମିକ୍ ଆକ୍ଟିଭିଟିକୁ ସ୍କୁଇଜ୍ କରିବା ବା ଅବଷ୍ଟାକଲ ଦେବା, ତାହେଲେ ଆମେ ଯେଉଁ ପରିଣାମ ଅଲରେଡ଼ି ଭୋଗି ସାରିଛନ୍ତି, ଆଉ ତାକୁ ରିପିଟ୍ କରିବା ପାଇଁ ଆମ ପାଖରେ ଦମ୍ ନାହିଁ, ଆମେ ତାକୁ ସହ୍ୟ କରିବାର ଆଉ ଶକ୍ତି ନାହିଁ। ତେଣୁ ଆମକୁ ବାଟ ବାହାର କରିବାକୁ ପଡ଼ିବ। ଯେମିତି ଡକ୍ଟର ମନୋଜ କହିଲେ ଯେ ଆମକୁ ଭ୍ୟାକ୍ସିନେସନକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ।
ମୁଁ ଆସିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ।
ହଁ, ଡକ୍ଟର ମନୋଜ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ରାଜୀବ ସାହୁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଉଥିଲେ, ସେଥିରୁ ଗୋଟିଏ କଥା ଡକ୍ଟର ଦେବୀ ସେଠୀ ମଧ୍ୟ ଆଜି ପ୍ରଶ୍ନ ଉଠେଇଛନ୍ତି। ଲୁଚିଲେ ଭାଇରସ ଠାରୁ, ଲକଡାଉନ କରି ଘର ଭିତରେ ରହିଲେ ଭାଇରସ ଆମକୁ ଛାଡ଼ିଦେବ କି? ଭୂତାଣୁ ଆମକୁ ଛାଡ଼ିଦେବ କି? ମାସ ମାସ ଧରି ଭାରତବର୍ଷରେ ଲକଡାଉନ ହେଲା, ସବୁଠାରୁ କଠୋର ଭାବରେ ଲକଡାଉନ ହେଲା, ସବୁଠାରୁ କଠୋର ଭାବରେ ସଟଡାଉନ ହେଲା, ନାଇଟ୍ କର୍ଫ୍ୟୁ ହେଲା, ଭାଇରସ ଆମକୁ ଛାଡ଼ିଦେଲା କି? ଡକ୍ଟର ଦେବୀ ସେଠୀ କହୁଛନ୍ତି ଭାଇରସ ଆପଣଙ୍କୁ ଛାଡ଼ିବନି। ତେଣୁ ଆପଣ ୟୁରୋପ ଆଉ ଆମେରିକାରେ ନାହାନ୍ତି, ଆପଣଙ୍କ ପାଖରେ ଟ୍ରିଲିୟନ ଟ୍ରିଲିୟନ ଟଙ୍କା ଅଛି, ଲୋକଙ୍କୁ ବାଣ୍ଟିବେ। ଗୋଟିଏ ଅର୍ଥନୀତି ଆମ ପାଖରେ ଅଛି, ଯେଉଁ ଅର୍ଥନୀତି ବିଶ୍ୱର ଅନ୍ୟ ସମୃଦ୍ଧଶାଳୀ ରାଷ୍ଟ୍ରଠାରୁ ବହୁ ଅଂଶରେ ଦୁର୍ବଳ। ସେଭଳି ଏକ ଅର୍ଥନୀତିରେ ଦ୍ୱିତୀୟ ପର୍ଯ୍ୟାୟ କରୋନାରେ ଆପଣ ବନ୍ଦ କରିବେ କି? ହଜାର ହଜାର ଶ୍ରମିକ ରାସ୍ତାରେ ଚାଲୁଥିଲେ, ଲୋକଙ୍କୁ ଖାଇବାକୁ ମିଳୁନଥିଲା, ଚାକିରି ପଳାଉଥିଲା। ଆମେ କ'ଣ ପୁଣି ଇତିହାସର ପୁନରାବୃତ୍ତି କରିପାରିବୁ, ଲକଡାଉନ ଆଉ ସଟଡାଉନକୁ ଯିବୁ? ଡକ୍ଟର ମନୋଜ ସାହୁ।
ମନୋରଞ୍ଜନ ବାବୁ, ଆପଣ ଯେଉଁ କଥା କହୁଥିଲେ, ଆମେ ବିତ୍ତଶାଳୀ ଆଉ ପ୍ରଭାବଶାଳୀ ରାଷ୍ଟ୍ର ନୁହଁ ଆମେରିକା, ୟୁରୋପ ଭଳିଆ। କିନ୍ତୁ ଆମେ ଯେଉଁ ଲକଡାଉନ ସଟଡାଉନ କରିବା ପରେ କେତେକାଂଶରେ ସଫଳ ହେଇଥିଲୁ ଇନଫେକ୍ସନକୁ ରୋକିବାରେ, ଇନଫେକ୍ସନ କମୁଥିଲା। ଏବେ ଯେଉଁ ଇନଫେକ୍ସନ ବଢ଼ୁଛି, ଆପଣ ଦେଖନ୍ତୁ, ମେନଲି 8ଟା ଷ୍ଟେଟ୍ରେ 85% ଇନଫେକ୍ସନ ବଢ଼ିବାର ମୁଖ୍ୟ କାରଣ ହେଉଛି ଆମେମାନେ ଗହଳିକୁ ଏଭଏଡ଼ କରୁନୁ, କିଛି ନିୟମାବଳୀ ମାନୁନୁ, ଆମେମାନେ ନିଜେ ହିଁ ସ୍ପ୍ରେଡ୍ କରୁଛୁ। ଏବେ ଯେଉଁ ଲକଡାଉନ ସଟଡାଉନ କଥା ଆମେ ଆଲୋଚନା କରିଛୁ, ଆମେ ସମସ୍ତେ ଜାଣିଛୁ ଏହା ସଲ୍ୟୁସନ୍ ନୁହଁ କରୋନାର ବିଲୁପ୍ତି ପାଇଁ। କିନ୍ତୁ ଆମେ ଯଦି ସମସ୍ତେ ସହଯୋଗ ନ କରିବୁ, ଇନଫେକ୍ସନକୁ ସ୍ପ୍ରେଡ୍ କରି ଚାଲିବୁ, ତାହେଲେ ଅସୁବିଧା ହେବ। ଅଲଗା ରାଷ୍ଟ୍ରରେ ଇନଫେକ୍ସନ ବଢ଼ି ଚାଲିଛି, ଆମ ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟରେ ବହୁତ ବଢ଼ି ଚାଲିଲାଣି, ଓଡ଼ିଶାରେ ମଧ୍ୟ ବଢ଼ିବା ଆରମ୍ଭ ହେଲାଣି। ଏବେ ସମୟ ଆସିଯାଇଛି, ଆମକୁ ବହୁତ ସାବଧାନ ହେବା ପାଇଁ ପଡ଼ିବ। ଆମେ ଜୀବିକା କରିପାରିବୁ, ଆମେ ଯଦି ନିୟମାବଳୀ ମାନିବୁ, ଜୀବିକା କଣ୍ଟିନ୍ୟୁ କରିପାରିବୁ, ଲକଡାଉନ ସଟଡାଉନର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆମେ ଏସବୁ ଜିନିଷ ନ ମାନିବୁ, ଇନଫେକ୍ସନ ବହୁତ ସ୍ପ୍ରେଡ୍ ହେବ, ତାହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବ। କାରଣ ଆମେ ଜାଣିଛୁ ଯେଉଁ ସ୍ଥିତିରେ ଆମେ ଯାଇଛୁ ବର୍ଷେ କାଳ, ଯେଉଁ ହେଲ୍ଥ କେୟାର ସେକ୍ଟରରେ ଯେଉଁ ଷ୍ଟ୍ରଗଲ୍ କରିଛୁ, ସେଇ ଜିନିଷ ପୁଣି ଆସିଲେ ଚିନ୍ତା ଲାଗୁଛି ଆମେ କେମିତି ମ୍ୟାନେଜ କରିବୁ। ଯେଉଁ ଲକଡାଉନ କଥା ଚିନ୍ତା କରୁଛନ୍ତି, ଆମ ବିପର୍ଯ୍ୟୟ ହେଇଯାଇଛି ଆମ ଜୀବିକା, ପୁଣି ଆଉ ଥରେ ଲକଡାଉନ ହେଲେ ଆମେ କେମିତି ମ୍ୟାନେଜ କରିବୁ? ଆମେ ଗରିବ ରାଷ୍ଟ୍ର, ଆମେ ଆସ୍ତେ ଆସ୍ତେ ଆଗକୁ ଯାଉଛୁ। କିନ୍ତୁ ସବୁ ଡିପେଣ୍ଡ କରୁଛି ମନୋରଞ୍ଜନ ବାବୁ ଆମମାନଙ୍କ ଉପରେ। ଆମ ପାଖରେ କେବଳ ମାତ୍ର ଦୁଇଟି ରାସ୍ତା, ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ।
ଡକ୍ଟର ଦେବୀ ସେଠୀ ଯୋଉ ପ୍ରଶ୍ନ ଉଠେଇଛନ୍ତି, ଲୁଚିଲେ ଭାଇରସ ଆମକୁ ଛାଡ଼ିଦବ କି? ଲକଡାଉନ କଲେ ଭାଇରସ ଆମକୁ ଛାଡ଼ିଦବ କି? ପ୍ରଥମ ପର୍ଯ୍ୟାୟ ଲକଡାଉନ ଆମକୁ ସାହାଯ୍ୟ କରିଥିଲା ପ୍ରସ୍ତୁତିରେ। ଆମ ପାଖରେ ବେଡ୍ ନଥିଲା, ଆମେ ବେଡ୍ ପାଇଁ ପ୍ରସ୍ତୁତ ହେଲୁ, ସମୟ ଟିକେ ନେଇଗଲୁ, କିନ୍ତୁ ଭାଇରସ ଆମକୁ ଛାଡ଼ିଲା କି ଡକ୍ଟର ମନୋଜ ସାହୁ? ସାରା ପୃଥିବୀରେ, ଏଭଳି କି ୟୁରୋପ ମହାଦେଶରେ ବହୁ ଲୋକ ରାସ୍ତା ଉପରେ ବର୍ତ୍ତମାନ ଅଛନ୍ତି। ସେମାନେ କହୁଛନ୍ତି ଯେ ଆପଣ ବନ୍ଦ କରିପାରିବେ ନାହିଁ, ଲକଡାଉନ କରିପାରିବେ ନାହିଁ, ଏହା ଦେଶ ପାଇଁ କ୍ଷତିକାରକ। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଆରମ୍ଭ କରି ବ୍ରାଜିଲର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ୟୁରୋପ ମହାଦେଶରେ ଅନେକ ଲୋକ ମଧ୍ୟ ରାସ୍ତା ଉପରେ ଅଛନ୍ତି, ଯେଉଁମାନେ କହୁଛନ୍ତି ଲକଡାଉନ ଜରୁରୀ ନୁହେଁ। ତ ଆଜିର ଦିନରେ ଭାରତ ପାଇଁ ଲକଡାଉନ ଜରୁରୀ ହେଇପାରିବ କି? ଯଦି ବି କୋଭିଡ ବଢ଼େ, ମହାରାଷ୍ଟ୍ର ଠାରୁ ଆରମ୍ଭ କରି ଓଡ଼ିଶା ଆଡ଼କୁ କଥା ଆସୁଛି ଶ୍ରୀଯୁକ୍ତ ସାହୁ, ଯେ ଯାହା ହେଲେ ମଧ୍ୟ ଆମକୁ ବନ୍ଦ କରିବା ପାଇଁ ପଡ଼ିବ କି ଏଭଳି ଯଦି ସମୟ ଆସେ?
ମନୋରଞ୍ଜନ ବାବୁ, ଏଇଟା ସବୁଠୁ ମାନେ ଠିକ୍ ଜିନିଷ। ଆମେ ଯଦି ନିୟମାବଳୀକୁ ଠିକ୍ ଭାବରେ ମାନିବୁ, ଜୀବିକା କଣ୍ଟିନ୍ୟୁ କରିପାରିବୁ, ଇନଫେକ୍ସନ୍ ବଢ଼ିବ ନାହିଁ ଆଉ ଭ୍ୟାକ୍ସିନେସନ୍ ପର୍ଯ୍ୟାୟକ୍ରମରେ ନେବୁ। ଆମେ ଯଦି ନ ମାନିବୁ, ଏବେ ଦେଖନ୍ତୁ ଇନଫେକ୍ସନ୍ ବଢ଼ି ଚାଲିଛି, ଡେଥ୍ ରେଟ୍ ଯେଉଁଟାକି 200ରୁ ବେଶୀ ଟପିଲାଣି, ଗୁଡ଼ାଏ ଜୀବନ ହାନି ହେଉଛି, ଆମ ରିକଭରି ରେଟ୍ କମି କମି ଚାଲିଛି। ଇନଫେକ୍ସନ୍ ଆଗଠୁ ଆପଣ ଦେଖନ୍ତୁ 8ଟା ଷ୍ଟେଟ୍ରେ 150% ଇନଫେକ୍ସନ୍ ରେଟ୍ ବଢ଼ିଗଲାଣି। ଯଦି ଏଇ ରେଟ୍ରେ ଇନଫେକ୍ସନ୍ ବଢ଼େ, ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ସରକାରକୁ କଠୋର ପଦକ୍ଷେପ ନେବା ପାଇଁ ପଡ଼ିପାରେ। କିନ୍ତୁ ସବୁ ଡିପେଣ୍ଡ କରୁଛି ଆମମାନଙ୍କ ଉପରେ। ଆମେ ଯଦି ଚାହୁଁନାହୁଁ ଲକଡାଉନ, ଆମକୁ ଏବେ ସେଇ ଯେଉଁ ନିୟମାବଳୀ ଅଛି ଆମକୁ ମାନିବା ପାଇଁ ପଡ଼ିବ।
ମାନିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ରାଜୀବ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ୟୁରୋପରେ, ଆମେରିକାରେ ସବୁଆଡ଼େ ବ୍ୟାପୁଛି ଏବଂ ସବୁଆଡ଼େ ଲକଡାଉନ ହେଉଛି।
ଆମେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଯଦି ସହଯୋଗ କରିବୁ ଇନଫେକ୍ସନ
ତ ଲକଡାଉନ ନକରି ସରକାର ଆଉ କ'ଣ କରିପାରିବେ? ଯେତେବେଳେ ଆହୁରି ସଂଖ୍ୟା ବଢ଼ିଯିବ, ଯେତେବେଳେ ଘରେ ଘରେ କରୋନା ବାହାରିବ, ସେତେବେଳେ ଆଉ କ'ଣ କରିହେବ? ଆମେ କ'ଣ କରୋନାକୁ ଆକ୍ସେପ୍ଟ କରିଦେବୁ ଯେ କରୋନା ହଉ ପଛେ ଆମେ ବଜାର ଖୋଲା ରଖିବୁ?
ମନୋରଞ୍ଜନ ବାବୁ, ଆମେ ଏକ୍ସପର୍ଟମାନଙ୍କ ଓପିନିଅନ୍ ମଧ୍ୟ ଶୁଣିଲେ। ଆମକୁ ଯେଉଁ ନିୟମାବଳୀ ଅଛି ତାକୁ ମାନିବାକୁ ପଡ଼ିବ ଏବଂ ଯଦି ଆମେ ସେ ନିୟମାବଳୀ ମାନୁଛେ, ତାହେଲେ ସଂକ୍ରମଣକୁ ନିଶ୍ଚୟ ଆମେ ପ୍ରତିରୋଧ କରିପାରିବା। ତାର ଯେଉଁ ରେଟ୍ରେ ଆମେ ସ୍ପ୍ରେଡ୍ କରୁଛେ, ସେଇଟାର କାରଣ ହେଉଛି ଆମର କେୟାରଲେସନେସ୍। ଆମେ ଯେହେତୁ କେୟାରଲେସନେସ୍ ହେଇଛୁ ଏବଂ ଆମେ ଭାବୁଛୁ ଯେ କରୋନା ବୋଧେ ପଳେଇଲା, କିନ୍ତୁ କରୋନା ପ୍ରକୃତରେ ଯାଇନି। କରୋନା ଏଇଠି ଆମରି ପାଖରେ ଅଛି। ଆମକୁ ସେଥିପାଇଁ ମାସ୍କ ପିନ୍ଧିବାକୁ ପଡ଼ିବ, ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ, ଆମକୁ ଗହଳିକୁ ଆଭଏଡ଼ କରିବାକୁ ପଡ଼ିବ, ଆମେ ମାର୍କେଟରେ ଗଲାବେଳକୁ ସଚେତନ ରହିବାକୁ ପଡ଼ିବ। ତେଣୁ ସରକାରଙ୍କ ପକ୍ଷରୁ ଦେଖିବାକୁ ପଡ଼ିବ, ଯେଉଁଠି ଗହଳି ଅଛି, ଯେଉଁଟା ଇକୋନୋମିକ୍ ଆକ୍ଟିଭିଟି ଠାରୁ କିଛି ବା ଅଂଶରେ ଦୂରେଇକି ଅଛି, ତାକୁ ଯେମିତି କରୋନା ଯୋଗୁଁ ସଂକ୍ରମଣ ନ ହେବ ଏବଂ ଗହଳିକୁ ଆଭଏଡ଼ କରିହେବ, ସେଇଟା ଉପରେ ଫୋକସ୍ କରିବାକୁ ପଡ଼ିବ। ଏବଂ ଆମେ କୌଣସି କାରଣରୁ ଆଉ ଲକଡାଉନ୍ ଆଡ଼କୁ ଯାଇପାରିବାନି, କାରଣ ଭାରତର ଅର୍ଥନୀତି ସେଭଳି ନୁହଁ। ଆପଣ ମଧ୍ୟ କହିଛନ୍ତି, ଆମର ସେ ସ୍ଥିତି ନାହିଁ। ଆମେ ଆମେରିକା ଭଳି ପଇସା ବାଣ୍ଟି ପାରିବା ନାହିଁ, ଆମେ ୟୁରୋପ ଭଳି ସେଭଳି ସ୍ଥିତିରେ ନାହୁଁ ଯେ ଆମେ ପଇସା ବାଣ୍ଟିକିରି ଲୋକଙ୍କୁ କିଛି ଦେଇପାରିବା। ଆମ ଲୋକ କାମ କଲେ ଯାଇକି ଖାଇବାକୁ ପାଇବେ। ଆମ ଦେଶରେ ଅନେକ ଗରିବ ଅଛନ୍ତି, ଯେଉଁମାନେ ଦିନିକିଆ ମଜୁରି ପାଇକି ଚଳୁଛନ୍ତି। ତେଣୁ ଆମକୁ ପ୍ରତ୍ୟେକ ଲୋକ, ଯେଉଁ ଲାଷ୍ଟ ଲୋକ ଅଛନ୍ତି ସୋସାଇଟିର, ତାଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଲୋକ ନିଜେ ସଚେତନ ରହିବା ସାଙ୍ଗେ ସାଙ୍ଗେ ନିଜେ ଗୋଟେ ଭଲେଣ୍ଟିୟର ହେବାକୁ ପଡ଼ିବ, ଯେଉଁମାନେ ଅନ୍ୟମାନଙ୍କୁ ସଚେତନ କରାଇବେ ଏବଂ ତା ଦ୍ୱାରା ଆମେ ନିଶ୍ଚୟ ସଂକ୍ରମଣକୁ ରୋକିପାରିବା। ଏବଂ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଯେହେତୁ ଆମ ପାଖରେ ଭ୍ୟାକ୍ସିନ୍ ଅଛି, ଆମେ ଭ୍ୟାକ୍ସିନ୍କୁ ଆହୁରି ଯଦି ଇଣ୍ଟେନ୍ସିଫାଏ କରିବା, ଆହୁରି ସ୍ପିଡ୍ ଅପ୍ କରିପାରିବା, ମୁଁ ଭାବୁଛି ଆମେ 3ରୁ 4 ମାସ ଭିତରେ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିପାରିବା ଏବଂ ଲୋକଙ୍କୁ ସଚେତନ କରେଇ ଏଇ କରୋନାରୁ ଦୂରେଇ ପାରିବା।
ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ। ଆମ ପାଖରେ ଗୋଟିଏ ବର୍ଷ ତଳେ କରୋନା ଭ୍ୟାକ୍ସିନ୍ ନଥିଲା। ଆଜିର ଦିନରେ କିନ୍ତୁ ଆମ ପାଖରେ ଭ୍ୟାକ୍ସିନ୍ ଅଛି, ଟୀକା ଅଛି। ଟୀକା ହେଉଛି କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଏକ ପ୍ରମୁଖ ଅସ୍ତ୍ର। କିନ୍ତୁ ବହୁ ସଂଖ୍ୟାରେ ଲୋକମାନେ ଟୀକା ନେଉନାହାନ୍ତି। ଯେଉଁମାନେ ଟୀକା ନେଉନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ଆସୁଛି। ଟୀକା ନେବା ହେଉଛି ଆପଣମାନଙ୍କର ଏକ ଦାୟିତ୍ୱ, ଯାହାଫଳରେ ଆପଣ ନିଜକୁ ସଂକ୍ରମଣରୁ ମୁକ୍ତ ରଖିପାରିବେ, ଅନ୍ୟକୁ ସଂକ୍ରମଣରୁ ରକ୍ଷା କରିପାରିବେ। ନହେଲେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହେବ। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦାବି ଜୋରଦାର ହେଉଛି ଯେ ଆପଣ ଖୋଲା ବଜାରରେ ଟୀକା ଛାଡ଼ନ୍ତୁ, ଅଧିକରୁ ଅଧିକ ଲୋକଙ୍କୁ ଟୀକାଦାନ ପ୍ରକ୍ରିୟାରେ ସାମିଲ କରନ୍ତୁ, ବୟସ ସୀମାକୁ ହଟେଇ ଦିଅନ୍ତୁ, 20ରୁ 45 ବର୍ଷ ବୟସର ସବୁ ବ୍ୟକ୍ତିଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକ ଟୀକା ନେବେ ଏବଂ କରୋନା ବିରୁଦ୍ଧରେ ଲଢ଼ିପାରିବେ। କିନ୍ତୁ ଲକଡାଉନ, ସଟଡାଉନ ଆଉ ନାଇଟ୍ କର୍ଫ୍ୟୁକୁ ସହ୍ୟ କରିବା ସ୍ଥିତିରେ ଓଡ଼ିଶା ଭଳି ରାଜ୍ୟ ନାହିଁ, ଭାରତବର୍ଷ ନାହିଁ। ପୁଣି ଥରେ ଆମେ ଗୋଟିଏ ବର୍ଷ ତଳକୁ ଫେରିଯିବୁ, ଏହାକୁ ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏହା କିଭଳି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ।